ମାଟି ଏଠି କଥା କହେ, ପଥର ବି ଗୀତ ଗାଏ। ଓ ମାଟି ଏଠି କଥା କହେ, ପଥର ବି ଗୀତ ଗାଏ। ପଥର ଭିତରୁ ଆଖି ଆମକୁ ନିରେଖି ଚାହେଁ। ଆମ ଗପ ଗୀତ, ଆମରି ଭାଷା, ଏଇ ମାଟି ଆମ ସାହା ଭରସା।
ଓଡ଼ିଶା ଆମ ରାଜ୍ୟ, ଆମ ମାଟି, ଆମ ଗର୍ବ ଆଉ ଗୌରବ। ଯେବେ ଯେବେ କ୍ୟାଲେଣ୍ଡରରେ ଏପ୍ରିଲ 1 ଚାଲିଆସେ, ସେତେବେଳେ କାହିଁକି କେଜାଣି ନିଜକୁ ଓଡ଼ିଆ ଆଉ ଆମ ଜନ୍ମମାଟି ଓଡ଼ିଶାକୁ ନେଇ ଆହୁରି ଅଧିକ ଗର୍ବ କରିବାକୁ ଇଚ୍ଛା ହୁଏ। କାହିଁକି ନା ଆଜିର ଦିନରେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇ ଜନ୍ମ ନେଇଥିଲା ଆମ ଉତ୍କଳ ପ୍ରଦେଶ। ମାଲକାନଗିରିରୁ ମୟୂରଭଞ୍ଜ, କେନ୍ଦ୍ରାପଡ଼ାରୁ ନୂଆପଡ଼ା, ଆଜି ଯାହାର ଶରୀର ମାତ୍ର 30 ଜିଲ୍ଲା ଭିତରେ ଆବଦ୍ଧ ଅଛି, ଦିନେ ସେ ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଆଉ 1936 ମସିହାରେ ଯେତେବେଳେ ସେ ନୂଆ ପରିଚୟ ପାଇଥିଲା, ସେତେବେଳେ ଭାଷା ଭିତ୍ତିରେ ଭାରତରେ ଗଠନ ହୋଇଥିଲା ପ୍ରଥମ ରାଜ୍ୟ, ଯାହାର ନାଁ ଥିଲା ଓଡ଼ିଶା। କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଆଉ ଗଞ୍ଜାମ, ମାତ୍ର ଏହି 6ଟି ଜିଲ୍ଲାକୁ ନେଇ ସେତେବେଳେ ଗଠନ ହୋଇଥିଲା ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ। ଆଉ ଏହି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ଦିଗରେ ମୁଖ୍ୟ ବିନ୍ଧାଣୀ ସାଜିଥିଲେ ଆମ ମାଟିର ପୁଅମାନେ। ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗୋପବନ୍ଧୁ ଦାସଙ୍କ ଭଳି ଓଡ଼ିଆ ପୁଅଙ୍କ ପାଇଁ ବ୍ରିଟିଶ ଶାସନାଧୀନ ରାଜ୍ୟରେ ତେଜିଥିଲା ଆନ୍ଦୋଳନ। ଆଉ ଶେଷରେ ସବୁ ଘାତ ପ୍ରତିଘାତକୁ ପାର କରି ଏପ୍ରିଲ 1, 1936 ମସିହାରେ ଗଠନ ହୋଇଥିଲା ଆମ ସମସ୍ତଙ୍କର ଓଡ଼ିଶା ରାଜ୍ୟ, ଯାହାକୁ ଆଜି ଆମେ ଉତ୍କଳ ଦିବସ ଭାବେ ପାଳନ କରୁଛେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନକୁ ଆଜି ପୁରିଛି 86 ବର୍ଷ। ଅର୍ଥାତ୍ 1936ରୁ 2022 ଭିତରେ ସ୍ୱତନ୍ତ୍ର ଓଡ଼ିଶା ଦେଖିଛି 86 ବର୍ଷର ଦୀର୍ଘ ଯାତ୍ରା। ହେଲେ ଏ ମାଟିର ଇତିହାସ କହିଲେ ବୋଧହୁଏ ସମୟ ବି ଅଭାବ ପଡ଼ିଯିବ। ମହାଭାରତ କାଳଠୁ ଆରମ୍ଭ କରି କଳିଙ୍ଗ ଯୁଦ୍ଧ, ଖାରବେଳଙ୍କ ଶାସନରୁ ଆରମ୍ଭ କରି ମୋଗଲ ଆଉ ଇଂରେଜମାନଙ୍କର ଶାସନ ଦେଖିଛି ଏଇ ଓଡ଼ିଶା। କୁହାଯାଏ, ପୌରାଣିକ ତଥ୍ୟ ଅନୁସାରେ କଳିଙ୍ଗ କୌରବଙ୍କ ପଟରୁ ଯୁଦ୍ଧ ଲଢ଼ିଥିଲା। ସେହିପରି ଖ୍ରୀଷ୍ଟପୂର୍ବ 261ରେ ଭୟଙ୍କର କଳିଙ୍ଗ ଯୁଦ୍ଧ ଏହି ମାଟିରେ ହିଁ ରକ୍ତର ନଦୀ ବୁହାଇଥିଲା, ଯାହାକି ଚଣ୍ଡାଶୋକକୁ ଧର୍ମାଶୋକରେ ବଦଳେଇ ଲେଖିଥିଲା ନୂଆ ଉତ୍କଳର ନୂଆ ଏକ ଇତିହାସ। ଆଉ ତାପରେ ପରେ ଗଙ୍ଗବଂଶ, ଚେଦି ବଂଶ, ସୋମବଂଶର ରାଜାମାନେ ଓଡ଼ିଶାକୁ ବହୁ ବର୍ଷ ଧରି ଶାସନ କରିଥିଲେ। ଆମ ଇତିହାସ ଭଳି ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା ବି ବେଶ ନିଆରା, ବେଶ ପୁରୁଣା। ସେଇଥିପାଇଁ ତ କାହିଁ କେଉଁ କାଳରୁ ଲେଖା ହୋଇଥିବା ଇତିହାସରେ ଆମ ରଥଯାତ୍ରା କଥା ବର୍ଣ୍ଣନା ଅଛି, ଯେଉଁଥିରେ କାଳିଆ ଠାକୁର ଭାଇ ଭଉଣୀକୁ ଧରି ନବଦିନାତ୍ମକ ଯାତ୍ରାରେ ବାହାରି ପଡ଼ନ୍ତି। ତେବେ ଖାଲି ସେତିକି ନୁହେଁ, ଆମ ଯାତ୍ରା ଭଳି ଆମ ନାଚ ଗୀତ ବି ବହୁ ପୁରୁଣା। ଖାରବେଳଙ୍କ ସମୟରେ ଖୋଦିତ ହୋଇଥିବା ରାଣୀ ଗୁମ୍ଫାରେ ଆମ ଓଡ଼ିଶା ନୃତ୍ୟର ଝଲକ ଦେଖିବାକୁ ମିଳେ, ଯାହା ଆମ ଓଡ଼ିଶୀ ନୃତ୍ୟର ଇତିହାସ ବର୍ଣ୍ଣନା କରେ। 12 ମାସର 13 ପର୍ବ ବୋଲି ଆମ ଓଡ଼ିଆରେ ପ୍ରବାଦ ଅଛି। ରଥଯାତ୍ରା ହେଉ କି ରଜ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ହେଉ କି ମାଣବସା ଗୁରୁବାର, ପ୍ରତିଟି ଓଡ଼ିଆ ବେଶ ଜାକଜକମରେ 12 ମାସରେ 13 ପର୍ବ ପାଳନ୍ତି। ଆଉ ପ୍ରତିଟି ପର୍ବରେ ନାଚି ଗାଇ ଜ୍ଞାତି କୁଟୁମ୍ବଙ୍କ ସହ ସମୟ ବିତାନ୍ତି। ଓଡ଼ିଶାର ପରମ୍ପରା, ସଂସ୍କୃତି ଆଉ ଇତିହାସ କଥା କହିଲେ ରାତି ପାହିଯିବ, ଦିନ ସରିଯିବ, କାଗଜର ରାଶି ରାଶି ଫର୍ଦ୍ଦ ବି ପୂରଣ ହୋଇଯିବ। ତଥାପି ମୋ ଓଡ଼ିଶାର ଗାଥା, ମୋ ଓଡ଼ିଶାର ଗୌରବ ଆଉ ତା ଗାରିମାର ଅବର୍ଣ୍ଣନୀୟ କାହାଣୀ ଶେଷ ହେଉନଥିବ। ଆଉ ଆମେ କହି ଚାଲୁଥିବା, ଆମେ ଓଡ଼ିଆ, ଆମ ଜାତି ଓଡ଼ିଆ, ଆମ ଭାଷା ବଢ଼ିଆ। ବନ୍ଦେ ଉତ୍କଳ ଜନନୀ।